ବଡ଼ ଖବର ଯାହା ଆସି ପହଞ୍ଚୁଛି, ବକେୟା ପାଇଁ ଧାରଣା। କଟକ ଜିଲ୍ଲାରେ 21 ମାସର ବକେୟା ପାଉଣା ପାଇନାହାନ୍ତି କଣ୍ଟ୍ରୋଲ ଡିଲର। ତେବେ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଡିଲର ମହାସଂଘର କର୍ମକର୍ତ୍ତା। ତେବେ ବକେୟା ପ୍ରାପ୍ୟ ତୁରନ୍ତ ଦେବା ଲାଗି ସରକାରଙ୍କୁ ଦାବିପତ୍ର ଦେଇଛି ଡିଲର ମହାସଂଘ। ତେବେ ସୂଚନା ଅନୁଯାୟୀ, କଟକ ଜିଲ୍ଲାର କଣ୍ଟ୍ରୋଲ ଡିଲରମାନେ 21 ମାସର ବକେୟା ପାଉଣା ପାଇନାହାନ୍ତି। ତେବେ ସରକାର ଲାଗୁ କରିଥିବା ନୂଆ ନିୟମ କାରଣରୁ ସେମାନେ କ୍ଷତି ସହୁଛନ୍ତି। ତେଣୁ ନୂଆ ନିୟମ ପରିବର୍ତ୍ତନ କରିବା ସହ ସେମାନଙ୍କ ବକେୟା ଦରମା ଦାବିରେ ସୋମବାର ଡିଲର ମହାସଂଘର କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପୁଣି ଥରେ କହି ରଖୁଛୁ, ବକେୟା ପାଇଁ ଧାରଣା। କଟକ ଜିଲ୍ଲାରେ 21 ମାସର ବକେୟା ପାଉଣା ପାଇନାହାନ୍ତି କଣ୍ଟ୍ରୋଲ ଡିଲର। ତେବେ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଡିଲର ମହାସଂଘର କର୍ମକର୍ତ୍ତା।